ପକୋଡ଼ି କେମିତି ଲାଗୁଛି ଟେଷ୍ଟ କରାହବ, ଜଣା ପଡ଼ିବ। ସାର୍, ତମେ ଜାଣିଛ କି ଚିଲି? ଏଇଟା କ'ଣ ଚିଲି ସସ୍ ନା ଟମାଟୋ?
ତୁ ଯାହା ଭାବିବୁ ଦେ।
ଏଇଟା ଅଲରେଡ଼ି ପିଆଜ କଟା ଷ୍ଟାର୍ଟ ହେଇଗଲା। ଓକେ ଭାଇ ମାନେ, ମୁଁ କ୍ୟାମେରା
ହଁ, ପାଣି ମୋ ସାଙ୍ଗ ବା।
ଠିକ୍ ଅଛି, ଆପଟେ ଚାଲିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣ ଭଲ ଥିବେ, ଖୁସି ଥିବେ, ଏନ୍ଜୟ କରୁଥିବେ। ତ ଆଜି ଗୋଟେ ରୋଷେଇ ପ୍ରୋଗ୍ରାମ୍ ଥିଲା, ଯେଉଁ ରୋଷେଇ ପ୍ରୋଗ୍ରାମ୍ ବହୁତ ଦିନ ଆଗରୁ ଥିଲା, ଠିକ୍ ଅଛି। ବଟ୍ ମୁଁ କିନ୍ତୁ ଜାଗା ରୋଷେଇ ମୁଁ ଜାଣିନଥିଲି। ମା ବାଲିଆଡ଼ଚଣ୍ଡୀଙ୍କ ପାଖରେ ରୋଷେଇ। ଆଉ ଜାଣିଛ ମୋର ଫେଭରାଇଟ୍ ଜାଗା ଏଇଟା, କାହିଁକିନା ବାରିପଟ ଜାଣିଛ, ସେଠି ଜାଗା ଯିବା ଆଉ ରୋଷେଇ ପତ୍ର ଅଲଗା ପ୍ରକାର ଚିକେନ୍ ଫିକେନ୍ ହେବାର ଅଛି। ଆଉ ଭାଇ, ଆଉ ସାଙ୍ଗସାଥି ବି ଅଛନ୍ତି କେତେ ଜଣ, ଆଉ ସବୁ ଦେଖିବେ ଆଗକୁ ଆଗକୁ କ'ଣ ହେଉଛି। ଚାଲ ଯିବା, ଏନ୍ଜୟ କରିବା ନା ନାଇଁ ଭାଇମାନେ? ଏଇଠି ଅଛି, ଠିକ୍ ଅଛି। ମନ୍ଦିର ଭିଡ଼ ଏମିତି କିଛି ଅଛି। ଆଉ ମୁଁ ଏଇପଟୁ ଆସିଲି ଆଉ ଅରୁ ଗାଡ଼ି ଧରିକି ଆଇଛି ଆଜି, ହେଲା। ଅରୁର ଗାଡ଼ି, ଅରୁ ଗାଡ଼ି ଦେଖ, ଠିକ୍ ଅଛି। ଆଉ ଭାଇ, ସତରେ ବିଶ୍ୱାସ କରୁନ, ମାନେ ଗାଡ଼ି ଷ୍ଟାର୍ଟ କଲି, ସମାନ 2 ଘଣ୍ଟା ଲାଗିଲା ମୋତେ ଷ୍ଟାର୍ଟ କରିବାକୁ। ଅରୁ ଦେଖୁଥିବ ଭାଇ ମାନେ, ଅରୁ କମେଣ୍ଟ କରିଦେବ, ଠିକ୍ ଅଛି। ସତରେ ମାନେ ପେଲି ପେଲି ଅରୁ ଆଇଡ଼ିଆ ତ ଗାଡ଼ି ଷ୍ଟାର୍ଟ କେମିତି ହେବ, ଅରୁ ଆଇଡ଼ିଆ ଦେଇଦେଇ ଲାଷ୍ଟ ଷ୍ଟାର୍ଟ ହେଇଗଲା ଫାଇନାଲି। ଭାରି କଷ୍ଟରେ ଆସିଲି। ଆଉ ଯିବା ସେଠି କ'ଣ ହେଉଛି କ'ଣ ନାହିଁ ଆଗକୁ ଦେଖିବା, ହେଲା। ସମସ୍ତେ ବି ଗଲେନି ନା, କେଉଁଠି ଗାଡ଼ି ଥଉନି ମୁଁ ଜାଣିପାରିବିନି।
କଣ କରୁଛ?
ଗାଜର, ଓକେ, ଗାଜର ବାଜର ଅଛି, ଗାଜର, ଟମାଟୋ। ଏ ଭାଇ, ଟମାଟୋ କ'ଣ ଚେପା ହେଇଗଲି ତା ଭିତରେ ପଡ଼ିକି ଆଳୁ ଭିତରେ। ଆରେ ଭାଇ,
ଆମ ମୁହଁ ଦେଖାନା, ଆମେ ଖାଉଛୁ।
ଏ ଟମାଟୋ କ'ଣ ଚେପା ହେଇଛି?
କଞ୍ଚା ଲଙ୍କା ଅଛି, ଲେମ୍ବୁ ଅଛି,
ଆଇସ୍କ୍ରିମ ବି ଅଛି।
ଟମାଟୋ ଚେପା,
କୋବି ଅଛି।
ସେଇ
ସତରେ ଟମାଟୋ ଚେପା ହେଇଯାଇଛି ତା ଭିତରେ ପୁରେଇକି। ଟମାଟୋ ଗୁଡ଼ା କାଟିଦେ, ମାନେ ସବୁ ଇଏ ହେଇଯିବ।
ଚଳିବ, ଜଲ୍ଦି ସରିଯିବ ତରକାରୀ ପଡ଼ିଲେ।
ରେଡ଼ି ଭାଇ, କେହି ତ ହଣ୍ଡା ମାଜି ନଥିବେ, ମୁଁ ଯାଉଛି ହଣ୍ଡା ମାଜିବାକୁ। ସିରିୟସଲି ଯାଉଛି ହଣ୍ଡା ମଜା, ମଜା କରିଦେଲେ ହେଲା। ଏଇଟା ହଣ୍ଡା ମଜା ହବ, ଠିକ୍ ଅଛି। ଏଇଭଳିଆ କିଛି ଜାଗା ଅଛି।
ଏଇଟା ଅନ୍ନ ବସେଇବା ନା?
ଅନ୍ନ ଏଇଟା କ'ଣ ଲାଗିଛି?
ହଁ, ସେଇଟା ଚାଲ।
ଏଇ ଯୋଉ ରୋଷେଇ କରୁନ୍ତି ଜାଗାରେ ଧୁଆ ଧୁଇ ଭଲସେ କରୁନାହାନ୍ତି, ଭାରି ଟେନସନ୍ ଲାଗୁଛି। ହଉ,
ଏଠି ରୋଷେଇ ହେଲା ମେନ୍ କ'ଣ ଆଇଲ ରୋଷେଇବାସ କଲା ମାମୁଁ କରିଦେଇକି ଆ ଭିତରେ ଏଇଟା ବଡ଼ଟି, ଏଇଟା ବଡ଼ ନା ଏଇଟା ଅନ୍ନ ବସେଇବା ହବ ତାହେଲେ ନା?
ହଁ, ସୁକାନ୍ତ, ସେପଟା ବଡ଼। ହଁ, ସେଇଟା ଅନ୍ନ ବସା, ଏଇଟା ଇଏଟା କରିବା। ଭାଇ, ତମର କୋଉଟା?
ଆମର ରାଇସ୍ ମିଳି।
ରାଇସ୍ ମିଳି। ଆଉ କଞ୍ଚା ମାଛ ସବୁ ଷ୍ଟାଇଲ୍ ଅଲଗା ଲେଭେଲ୍ ନା ନାଇଁ? ସମସ୍ତଙ୍କୁ ମାଜି ପାରିବ ଜିନିଷ, ମୁଁ ଏକୁଟିଆ ଆଜି ମାଜୁଛି।
ଆଉ ସେ ଜିନିଷଟା ଆଣିବାର ସବୁ କରେଇଟା
ଛାଡ଼ିବନି, ଯାହା ହଉଛି ଟିକେ ମାଜିଦେବା। ଆପଣମାନେ ଯଦି ନ ମାଜୁଥିବେ, ଆସିକି ମୋ ପାଖରେ ଆସିକି ମାଜି ନିଅନ୍ତୁ। ଖସା ଆଉ କିଛି ଖରାପ।
ବରୁ
ମଧୁ ଖାଇବନି।
ଇଏ ଅଦା ଧୁଆ ଦେଇ ଅଲରେଡ଼ି ସରିଲି, ଠିକ୍ ଅଛି।
ଡାଲି ବି ଖାଇବୁନି?
ଇଏ ଯେଉଁ ମାନେ
ଡାଲି ବି ଖାଉନି?
ଆଉ ତାଙ୍କର କେହି ମରିଯାଇଛନ୍ତି।
ପେଶା ହବ ଏ ଜାଗାରେ ଅଦା, ଏଇଠି
ଏଇ ତ କରିଦଉ।
ଆରେ ହେଇ, ତାଙ୍କର ଆଜି
ରସୁଣ, ଓକେ। ଆଉ ପିଆଜ ବି ଏତକ ଛଡ଼େଇ ସାରିଲେଣି ଆମର ଋଷିକେଶ। ରସୁଣ ଟିକେ,
ତା ମୁହଁରେ ହସ ନାହିଁ।
ମାଣେ ଦାନ୍ତ ଦେଖେଇ ଦେ।
ମୋ ପଟକୁ ବୋଲା, ମୁଁ ଟିକେ ରୋଷେଇ କରୁଛି।
ଓକେ।
ଏ ମୋ ଉପରେ ଟିକେ ବୋଲେ, ମୋର ଅଧା ଛଡଉଛି।
ହଁ, ଅଦା ଏଇ ଟିକେ ଅଦା ଛଡ଼େଇ ଯାଉଛି।
ଏ ମୁଁ ଛିଡା ହେଇଛି।
ହଁ, ରେଡ଼ି।
ମୋ ପଟକୁ ଭଲ ଶୁଭିଲା।
ଝିଅ ମୋବାଇଲ ଦେଖୁଛି, ଝିଅକୁ ଟିକେ ଦେଖା, ପିଲାଟା ଆମର।
ଝିଅକୁ ଦେଖା, ସିଏ ଆଇଛି ବଇ।
ଆମେ ଝିଅ ବହିତାର, ସେ ବହିତା ଗାଜର। କିନ୍ତୁ ଭାଇ, ମୁଁ ଦଶମ ପଢ଼ିବା ସମୟରେ ବିଶ୍ୱାସ କରୁନ, ମାନେ ଆମେ ଦୁଇ ତିନିଟା ସାଙ୍ଗ ପିଲା, ମାନେ ଆମରି ବ୍ୟାଚ୍ ପିଲା, ଜୟଦେବ ବରଷ ସମସ୍ତେ ଜାଣିଥିବେ ଭାଇ, କିଲେ କିଲେ କିଛି ଗାଜର ମୁଁ ଚୋବେଇ। ଏଇନୁ କହିବ ଯେ ତିନିଟା ଗୋଟେ ମିନିଟ୍ ଚୋବେଇ ଦେବି,
ନାଇଁ, ସେ ସାଲାଡ ପଡିବ।
ସାଲାଡ଼ ପଡ଼ିବ।
ଆଉ ତୁ ଯୋଉ ମଝିରେ ମଝିରେ ଦାନ୍ତ ଦେଖି ହସ ସେମିତି କହୁନୁ।
ତୋର ଏ ଖିଲି ଖିଲି ହସ ଦେଖି।
କର ଖାଲି।
ହୁଁ।
ଓକେ, ଧୁମଧାମ ହେଇଗଲା ଟେକ୍ନିକରେ। କୋବି କୋବି କାଟିକି ମୁଁ ଧୋଇ ଧୋଇ ଭାଇ। ତ ରୋଷେଇ ପତ୍ର ପାଇଁ ଆମର ଯେଉଁ ଅଦା ରସୁଣ ଏସବୁ ମାନେ ଗୁଣ୍ଡ ଗୁଣ୍ଡ ହେବ ବୋଲି ଆମେ ଆଇଛୁ, ଠିକ୍ ଅଛି। ନେଇକି ସବୁ ଏଇଠି, ଓକେ, ସବୁ ଦିଆହବ ଏଠି। ତାଙ୍କର ଅଛି ନା, ତାଙ୍କ ତରଫରୁ ସବୁ ମିଳୁଛି ଏଠି ଜାଗାରେ। ଯିବା
ଆରେ କଣାଟା କିରେ ତୁ?
ଯିବା। ମଉସା ନମସ୍କାର।
ଗୋଟେ ଏଥିରେ କରିଦବା କି?
ଏଇଥିରେ ଗୋଟେ ଅଲଗା ଅଲଗା କରିବା ନା। ଆଉ ପରେଶ ଭାଇଙ୍କର ବର୍ତ୍ତମାନ ପାଇଁ ବକ୍ସ ଚଏସ୍ ଅଛି, କୋଉଟା ନେଇକି ଆମେ ବଜେଇବା, ଠିକ୍ ଅଛି। ଦେଖୁଛ ନା ନାଇଁ, କେନ୍ତା ଭଲ ଲାଗୁଛି ନା ନାଇଁ? ବକ୍ସ
ମାଇକ୍ରୋଫୋନଟା ଗଲେ ଭଲ ଲାଗିବ।
ମାଇକ୍ରୋଫୋନ୍ ନେବ। ଆଉ ଦେଖାଯାଉ ବକ୍ସଟା ଦେଖିବ, ଏଇ ବକ୍ସଟା ଯିବ ବଜେଇବ। ଆଉ ସେପଟେ ଆମର ରସୁଣ ପିଆଜ ସବୁ ଦିଆହେଇଯାଇଛି। ଆଉ ଏଇଟା କ୍ଲିୟର ଶୁଭୁନି ତ? ବକ୍ସ ଚଏସ୍ କରୁଛନ୍ତି, ଫଟୋ ଫଟୋ ଅଛି।
ଫଡ଼ ଫଡ଼ ହଉଛି।
ହ୍ୟାଲୋ, ଗୋଟେ ମନ ଖୁସି କରିଦବା। ଆଉ ହଁ, କଣ କହୁଛୁ? ନାଇଁ, ଯାଇ ପହଞ୍ଚୁ ଅର୍ଥ ମନ୍ଦିର ଉପରେ। ଆଉ ଯାଉଛି, ବକ୍ସ ବି ତା ସାଙ୍ଗରେ ନେଇକି ଯାଉଛି ଗୋଟେ, ମୋ ସାଙ୍ଗରେ ଅଛନ୍ତି ପରେଶ ଭାଇ। ହଁ, ଠିକ୍ ଅଛି ଭାଇ, ଆମେ ମନ୍ଦିର ଉପରୁ, କାହିଁକିନା ଯେହେତୁ ବକ୍ସ ହଣ୍ଡା ହାଣ୍ଡି ସବୁ କିଛି ଏଠି ମିଳୁଛି ଭଡ଼ାରେ, ଆପଣ ବି ଆସିକି ନେଇପାରିବେ ଏ ଜାଗାରେ, ନା ନାଇଁ? ତ ଆମର ବି ଚାଲିଛି ପୁରା ହାଲୋ ହାଲୋ କହି କହି ଯିବା ମଝିରେ, ଯୋଉଟା ଦେଖିଲେ ଆପଣମାନେ ହସିବେ। ଏଇପଟେ ଯିବାରି। ହଁ, ଚାଲ ଯିବା, ଚାଲ ଯିବା। ଏ ବେଲେ ଆଏ, ଆରେ ଖାଇବାରେ ବ୍ୟସ୍ତ। ଚାଲ ଗୁପଚୁପ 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 ଟିକେ ଖାଇଦେବା, ଠିକ ଅଛି?
ହଁ, ଏଠି ବାହାରେ କଣ
ରେଡ଼ି। ଏଇଟାକୁ ଟଙ୍ଗେଇ ଦେବା ଗାଡ଼ିରେ। ଇଏ ଭାଇ ଗାଡ଼ିଟା କାର ଗୋଟେ ମୁଁ ଜାଣିନି, ଟଙ୍ଗେଇ ଦେବା, ଯାହା ହଉଛି ଦେଖାଯିବ, ଯାହା ରହୁଛି ଯାହା ହଉଛି। ଓକେ, ପିଆଜଟା କଟା ହବ ନା ନାଇଁ ଗୁପଚୁପ ପାଇଁ?
ଫୋନ ପେ ଅଛି ଏଠି?
ଏଇଠି ବଜା ଗୁପଚୁପ, ଆସନ୍ତୁ କିଏ ଖାଇବ। ମୁଁ କହିଲେ ବହୁତ ଭଲ ହବ। ପିଆଜ ଫିଆଜ ରେଡ଼ି। ଆଉ ଆ ଦେହରେ କ'ଣ ଅଛି? ଓକେ, କଟା ବାଣ୍ଟା ରେଡ଼ି। ଦେଖେ ଖାଇଦେବା। ଆଉ
ଫାର୍ଷ୍ଟ ଟାଇମ୍ ଆଜି ଗୁପଚୁପ ୟାର ଖାଇଲି, ମାନେ ୟା ପାଖରେ।
ଫାର୍ଷ୍ଟ ଟାଇମ୍ ତମର? ମୁଁ ବି ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଟାଇମ୍ ନା ଫାର୍ଷ୍ଟ ଟାଇମ୍ ପାଟିରେ ହେଲାନି ସବୁ ଜାଗା ଆସିଲା। ଓକେ, ମସ୍ତ ଲାଗିବ ନାଇଁ? କେମିତି ଲାଗୁଛି କହିବ? ଭଲ ଅଛି? ଦେଖିବା ଆମେ ଟେଷ୍ଟ କରିବା। କଟା ଟିକେ ଦିଅନି, ପାଟି କରନି। ଆରେ ଦୁଇ ଜଣ କାର୍ଡ ଦେଖିଲା ଦେଖିଲା ବୋଲି ଲାଗୁଛି। ଆରେ ଦେଖିଲା ଦେଖିଲା ବୋଲି ଲାଗୁଛି ଦି ଜଣଙ୍କୁ କାର୍ଡ ଗୋଟେ। ଆରେ ଭାଇ ମଡ଼େଇବନି ଆଉ ମତେ।
ସୁକାନ୍ତ,
କୋଉଟା?
ଏ ବା ଯାଉଛି।
ଏଇଟା ଚିକେନଟା ଅଛି। ଆମ ଡାଲି ଅଲରେଡ଼ି ବସି ପଇଲି ହେଲା। ଅନ୍ନ ଏଥିରେ ଅଛି ହେଲା, ଅନ୍ନ ଆଉ ଡାଲି, ଠିକ ଅଛି। ଆଉ ପ୍ରଦୀପ ରୋଷେଇ କରୁଛି ଆମର। ଆଉ କେମିତି କହୁଛି ଅନ୍ନଟା ଦେଖିବା ହେଲା। କୋଉ ଚାଉଳ ହେଇଛି ଆମର?
ଆମର RL ଚାଉଳ ଆସିଛି, ଭଲ ଚାଉଳଟା।
ଓକେ ଓକେ, ଦେଖି ରେଡ଼ି ମାରିକା। ଓକେ, ରେଡ଼ି, ଚାଉଳଟା ପୁରା ରେଡ଼ି। ଆଉ ଏବେ ଡାଲମାଟା ବଇଛି ଅଛି, ଡାଲିଟା। ଓକେ, ଡାଲିଟା ବଇଛି ଭିତରେ। ଆଉ ଆମ ମଧୁ ଭାଇ ଆଇଲେଣି ଏଠି। ଓକେ, ତ ଭାଇ ଏଇଟା କୋବି ଅଲରେଡ଼ି ଥୁଆ ହେଇଗଲେ ଦେଖୁଛ ନା କୋବି, କାହିଁକି ଚଣାଚଣି ହବ କୋବି ହେଲା, ହଳଦୀ ପାଣିରେ ବୁଡ଼ିଆ ହେଇକି ରେଡ଼ି ମାରିକା ଅଛି। ଆଉ ଆଜ୍ଞା ଭଲ କି ସବୁ? Okay, ready. ଆଉ ଆମର ସାଙ୍ଗମାନେ ସବୁ ଆସିଲେଣି ଏଠି, ଆଉ ଜଣେ ଜଣେ ଆସିବେ।
ଦେଖା ଗଛ ଉପରେ ବଇଛି।
ଗଛ ଉପରେ ବସିକି ଆମ୍ବ ତୋଳିବ ବୋଲି ଯୋଜନା କରୁଛି, ହେଲେ କ'ଣ ହବ?
ସହିତ ବି ବଢିଆ ହବ ସେଟା।
କପିରାଇଟ୍ ହେଇଯିବ ତ।
ଆଁ
ଆରେ ମାଇକ୍ରୋଫୋନରେ କହୁନୁ, ସାଉଣ୍ଡ ଭଲ ଶୁଭିବ।
ଓକେ, I am କହିଙ୍ଗି ଆଣ୍ଡ ଆରେ ସତରେ ହଉଛି ରେ, ମୁଁ କହିଲେ ହବନି।
ବଢିଆ ଜିନିଷଟା ଆଣିଛି କିନ୍ତୁ ବଢିଆ।
ଆରେ ଭଲ ଜିନିଷ ନୁହେଁ ଏଇଟା, ମୁଁ କହିଲେ ଶୁଭା ଯାଉ ସବୁ କିଛି
ଏଇଠୁ ହେଲେ ମୁଁ ତାଙ୍କର ନେଇଗଲି।
ଏଇଟା। ଆଉ ପ୍ରଦୀପ ଆମର ରୋଷେଇ କରୁଛନ୍ତି, ଚାଲ ଯିବା ଦେଖିବା ଆଜ୍ଞା ଆପଣ ମାନେ କଣ କରୁଛନ୍ତି।
ଏଇନେ ନାଇଁ,
ଆଉ କେତେବେଳେ କହିବା?
ମୋ ହିରୋଇନ ଆସିନି, ମୁଁ ତାକୁ
ଓ
ମୋ ହିରୋଇନ ଆସିବାକୁ ନାହିଁ।
ତ ସାଙ୍ଗମାନେ ଆସିଥିଲୁ ଆମେ ହରଚଣ୍ଡୀ ଆଜି ରୋଷେଇ କରିବା ପାଇଁ, ସମସ୍ତେ ଫ୍ରି ହେଇକି। ସାଙ୍ଗ ପ୍ରଦୀପ ରୋଷେଇ କରୁଛନ୍ତି ଏବଂ ଯୋଉ ଭାଇ ଭିଡିଓ ଧରିଛନ୍ତି ସିଏ ଆପଣମାନେ ଜାଣିଥିବେ ସୁକାନ୍ତ ମିସ୍ତ୍ରୀ, ଏବଂ ସମସ୍ତ ସାଙ୍ଗମାନେ ଆସି ପହଞ୍ଚିଗଲେଣି ପାଖାପାଖି। ତ ଚାଲନ୍ତୁ ପ୍ରଦୀପକୁ ଟିକେ ଦେଖେଇଦେବା ଭିଡିଓରେ କେମିତି ପରିଶ୍ରମ କରି ସକାଳୁ ରୋଷେଇ କଲେଣି।
ତମେ ଖାଲି
ଜଗନ୍ନାଥଙ୍କ କୃପାରୁ ସବୁ କିଛି ଏଠି ଭଲରେ ଚାଲିଛି।
ଅଲରେଡ଼ି ଗଳା ଗଳି ଷ୍ଟାର୍ଟ ହେଇଗଲି। ଓକେ, ଭାତ ଅଲରେଡ଼ି ଗଳା ହେଲା, ଠିକ ଅଛି। ରେଡ଼ି ମାରିବା ଗାଳେ
ଗାଳୁ ଗାଳ ଗାଳ।
ଗାଳେ ଗାଳେ ଭଲସେ ଗାଳେ। ଆଉ ଯିବେ ଆମେ ପିଆଜ କଟାକଟି କରିବା ସେଠି ହେଲା। ଓକେ, ଅଲରେଡ଼ି କୋବି ଅଭାବରେ ପଣିକି ରହିଲା। ଓକେ, ଆଉ କଟାକଟି କରିବା ପିଆଜ। ଅଲରେଡ଼ି ପିଆଜ କଟା ଷ୍ଟାର୍ଟ ହେଇଗଲା। ଓକେ ଭାଇ ମାନେ, ପାଗୁଆନ ପୁରା ପିଆଜ କଟା ଷ୍ଟାର୍ଟ ହେଇଗଲା। ଓକେ, ଆଉ ଏତ ପିଆଜ ଟୋଟାଲ ଉପରେ କାଟିବାକୁ ପଡ଼ିବ ମୋତେ। ଓକେ, ମୁଁ କ୍ୟାମେରା ବି ନେଇନି। ଏଥର ଆମେ ଗୀତ ବଜେଇ ଏନ୍ଜୟ କରିବା ନା ଭିଡ଼ିଓ ସରିଗଲା ଆମର।
ଷ୍ଟାର୍ଟ।
ପକାନ୍ତୁ, ହଁ ଠିକ ଅଛି, କୋବିଟା ପକାନ୍ତୁ ଭଲସେ, ଆମେ ଦେଖିବ।
ଇଣ୍ଡିଆନ
ଚାଲନ୍ତୁ ଦେଖିବା କେତେ ସାଇଜରେ କୋବି କଟା ଯାଇଛି।
ଏଇଟା ସୁକାନ୍ତ କାଟୁଛି ଆଉ।
କ୍ରିକେଟ ମ୍ୟାଚ ହଉଛି ନା କଣ?
ଭୂତଟା ଏଇଟା କଣ ଭୂତ ଭଳିଆ କାମ କରୁଛି।
ଏ ପିଲା ତ ମୁଁ ଗୋଟେ ଭୂତ ଅଧିକ ମାନେ ଆଉଛି, ବୃନ୍ଦାବନ ଆସିନାହାନ୍ତି, କ'ଣ କରିବି କେମିତି ତାଙ୍କ ଉପରେ କ'ଣ କରିବି? ଆକ୍ସନଟା ଆକ୍ସନ ମୁଡ୍ରେ ବର୍ତ୍ତମାନ ପଦେ ଭାଇ
ଆରେ ସିଏ ତ ଆସିଲା ଆଜି ଫେରିବନି, ସିଏ ଆଜି ଆଇଲେ କଣ ଫେରିବ?
ଆଉ ସେ ବୋରୁନାକୁ ଟିକେ ଫୋନ କରୁନ।
ଫୋନ କଣ କରିବ?
ଆଜି ବାଘ ମୋରି ସେ ଆରବ ଆଜି
ଇ ଓ ଏତିକି ନଡ଼ିଆ କରିବା ଧର ମାଇଜୁ।
ହଁ,
ଭାଡ଼ା ସେଟା
ହଁ, କହିଥିଲୁ ନିଜେ କାଲିଲା କଣ କହୁଛୁ?
ଏ ଏଇଟା କଣ ପକେଇବ ଯେ?
ଇଏରା ଛଣାଛଣି ହବ ଜାଣିଛ ନା?
ଫୋପାଡ଼େ।
କୋବିଟା ବଢିଆ ଲାଗୁଛି।
ଇଏ ଛଣାଛଣି ହବ କୋବିଟା, ଫୁଲ କୋବିଟା ହେଲା। ଆଉ ଏ ଗାଜର ଫାଜର ଅଛି, ମୁଁ ଚୋବେଇବି ଲାଷ୍ଟକୁ।
ଏଇଟାରେ ଇଏ କର ବେସନ କର୍ଣ୍ଣଫ୍ଲାୱାରଟା ଗୁଡ।
ଆଳୁ।
ପିଆଜ ଟମାଟୋ ଭାଙ୍ଗିଯିବ ଦେଖିକି। ଟମାଟୋ, ଗାଜର ଅଛି, ଗାଜର, ଲଙ୍କା ଲାଗିବା କଥା ନୁହଁ, ଲଙ୍କା ଲାଗିଲେ ଭଲ ନୁହଁ।
ଆଉ କଣ? ଏଇଥିରେ ଗୋଳା ହବ କର୍ଣ୍ଣଫ୍ଲୋର ଆଉ ପାଣି ହବ ସେଥିରେ।
ଫାୱାର ଠିକ ଅଛି। କର୍ଣ୍ଣର ତ ମକା, ଫାୱାର ତ କଣ ପବନ କି
ବାହାର ସବୁ ମତେ ଲାଗୁଛି।
ଫୁଲ
ହଁ ତ,
ଖାଲି ଟିକେ ଲାଗିବା କଥା ତା ଦେହରେ।
ଫୁଲ, ମାନେ କଣ ମକାର ଫୁଲଟା ଏଇଟା?
ମକାର ଫୁଲ,
ଆଉ କର୍ଣ୍ଣର ତ କଣ ମକା କି?
ଫ୍ଲାୱାର ଗୁଣ୍ଡ, ମକାର ଗୁଣ୍ଡ ଇଏ ଫୁଲ ନୁହଁ,
ମକାର ଫୁଲ,
ଓ ଓ, ମୁଁ କହିଲି ଫାୱାର।
ଫ୍ଲାୱାର ନୁହଁ।
ଫ୍ଲୋର ସେଇଟା, ଫ୍ଲାୱାର ନୁହଁ, ଫ୍ଲୋର।
କଲରଟା କଣ ହେଲା? କଲରଟା
ମୁଁ ଭାଇ ପୁଷ୍ପାରେ ଦେଖି ଦେଇଥିଲି।
ପଚାରିଲୁ କଣ?
କଲରଟା କାଶ୍ମୀର ରେଡ୍ ଚିଲି ଆଣିଥିଲା, କଲର ଆଣିନଥିଲା।
ଏଇଟା କଣ ବେସନଟା? ଓକେ,
ଚିକେନ ମସଲା।
କଲର ଯୋଉ ଫୁଡ କଲର, ଫୁଡ କଲର।
ଆରେ ସର୍ଫ ଏଇଠି।
ବେସନଟା ପଇଲା। ଓକେ,
ଆରେ ଏ ସର୍ଫ ଦେଇଛି ପିଲାଟାକୁ, ଏତେ କଥା କହୁଛ।
ସର୍ଫ ଆଣିଛି।
ବେସନ କେତେ ହେଲା?
ଆରେ ସିଏ ତ ମସଲାଟା ଦେଖା।
ଆରେ ତୁ ମସଲା ହେଲେ କଣ କାମ କର, ମାଗି ଆସିକି ସର୍ଫ ଚଳେଇ ଦେଇଛି, କିଛି ଆବଶ୍ୟକ ନାହିଁ।
ବେସନ ଆଉ ଟିକେ ଦଉନା, ବେସନ ଆଉ ଦିଅ, ବେସନ ବାଗଟା ଦିଅ,
ଆଉ ସେ ମସଲା ପାଖରେ ଏମିତି ଅଛି, ସେ ସର୍ଫ କି?
ଚିକେନ ମାନେ ଦଉନୁ କଲରଟା ଯୋଉ କାଶ୍ମୀର ରେଡ୍ ଚିଲି।
ଖରାପ
ଇଏ ଗୁଳିଆ ଗୁଳି ହେଇକି କୋବି ତ ଛଣା ବୋଲି ଆଇଟମ୍ ସବୁ ଏମିତି କିଛି ଅଛି ହେଲା।
ଏ ପ୍ରଦୀପ, ଏଇଥିରୁ ପଡିବ ଏଇଥିରେ।
ବେସନ ଆଉ ଫାୱାରଟା ରେଡ଼ି ଗୁଳିଆ ପାଇଁରେ।
ଏ ପ୍ରଦୀପ,
ଆଉ ଆମର ଋଷିକେଶ ଭାଇ ସେପଟେ ବସିଲେଣି। ଆଉ କ'ଣ ସେଇଟା ଯେ?
ନା ଟିକେ ସୁକାନ୍ତି ଶୁଣିଲେ
କାଶ୍ମୀର ଚିଲି ପାଉଡର ଆସିବ, ଫଟୋ ଉଠେଇବ ନା ଖାଇଯିବ।
ଆରେ ନା ନା, ଫଟୋ ଉଠା ଭାରି ମଜା ଲାଗିଲା, ଖୁସି ଲାଗିଲା। ତା ସହିତ ବି ଗୋଟେ ଆଇସ୍କ୍ରିମ୍ ମିଳିଗଲା।
ତମେ ଲଗାଅ, ତମେ ଲଗାଅ, ସେଇଟା ବାୟା ଫଟୋ ଉଠଉଛି ସେ।
ଆଉ ସେ କାର୍ଟୁନ ସହ ଖାଇବନି,
ନା
କଣ
ଗୋଟେ ଆଇସ୍କ୍ରିମ୍ ସତରେ ସିରିୟସଲି ମସ୍ତ ଲାଗୁଛି।
ମାଙ୍କଡ଼ ଗିରେ ତୁ, ମାଙ୍କଡ଼ ଗିରେ ତୁ, ମାଙ୍କଡ଼ ତ ଫିଟେଇ ପାରୁନୁ।
ମାଙ୍କଡ଼ ସଙ୍ଗାତେ।
ଆଉ ଏପଟକୁ ଏପଟକୁ ବୁଲା ଟିକେ।
ହ୍ୟାଲୋ, କୀର୍ତ୍ତନ ହେଲାଣି କୁଆଡେ?
ଆରେ କୋଉଠି ପକେଇବା?
ନାଇଁ ନାଇଁ ଭାଇ, ମାନେ ମିଛ କହିଲି?
ନାଇଁ ନାଇଁ, ସତ କହିଛ।
ମାଙ୍କଡ଼ ନୁହଁ,
ନା ନା ନା, ତମେ ବହୁତ ଭଲ ପିଲା, ମାଙ୍କଡ କାଇଁ ହବ?
ତମ ଇଚ୍ଛା, ତମେ ଯାହା କହିପାରିବ, ତମେ ସେଇଆ ହେଇଥିବ।
ତମେ ଯାହା ଭାବିବ ନିଜକୁ।
ସିରିୟସଲି ମୁଁ ଗୋଟେ ମାଙ୍କଡ଼।
ଭାଇ ମାନେ ମୁଁ ଗୋଟେ ମାଙ୍କଡ, ଖାଉଛି କାଙ୍କଡ।
ନା ତ
ଏଠି ଟମାଟୋ ଖାଅ, ଟମାଟୋ ଖାଅ।
ଟମାଟୋ ଭଲ ହେଇଛି।
ଭଳିଆ କରିଦେଇଛୁ।
ଟମାଟୋ କଣ ଆଦିରେ ଦଉନୁ? ସତରେ ଦଉନୁ, ଆମେ ଖାଇଦେବି। ଟମାଟୋ ଦବନି ଛାଡ଼ିବି।
ଆଁ କରି
କଞ୍ଚା ଟମାଟୋ ଯୋଉ ମଜା।
ସମତି କର, ସମତି ଦେଖା।
ଆରେ କନେକ୍ସନ କାହାର ବନ୍ଦ ହେଲା?
ସେଇ ପରା।
ଆଉ ସୁନୀଲ କୁଆଡେ ଯାଇଛି?
ଏଇଟା କଣ ଯେ ପିଆଜ?
ନା ଆଉ ଗୋଟେ କିଏ ଉପରକୁ ଯାଇଛି?
ମାନେ ମୁଁ ଫାଷ୍ଟ ଥର ଦେଖିଲି ଭାଇ, ମାନେ ଭୋଜିରେ ପିଆଜି ହଉଛି।
ନିଶ୍ଚିନ୍ତ ପିଆଜଟା ହବା ନିହାତି ଦରକାର, ନହେଲେ ପାଟି
ଖାଇବ।
ନା ସିରିୟସ ଲୋ,
ପିଆଜଟା ହଉଛି ମେନ୍।
ଚାଖଣା ବନ୍ଦ ହେଇଯିବ।
ଟିକେ କଞ୍ଚା ଲଙ୍କା, ଟିକେ ସସ୍ ମିଶେଇକିରି ଯୋଉ କାଡୁ କାଡୁ ହେଇକିରି
ଏଇଟା ପିଆଜି ନା ପକୋଡ଼ା? ଏଇଟା ପିଆଜି ନା ପକୋଡ଼ା ଯେ? ଏଇଟା
ଟିକେ ଟିକେ
ଚୋବେଇବାଟା।
ପିଆଜି ନା ପକୋଡ଼ା ମ୍ୟାଡ଼ାମ କୁହନ୍ତୁ।
ଦାଢ଼ ଲାଗିଛି ସାଙ୍ଗେ ସାଙ୍ଗେ
ଇଏ ପିଆଜି ପକୋଡ଼ି ମିଶାମିଶି
ଆଉ କୋବିଟା ବି ତା ସହିତ ଥୁଆ ହେଇଛି। ଓକେ,
ସବୁ ଖିଆ ହବ, ରାଳ ଖାଇବାକୁ ଅନେଇକି ଅଛୁ ଆମେ।
ମାରିଦଉନ, ମାରିଦେଲେ ଏତକ ପଳେଇବ ବା, ଇଏ ଖଡ଼କରେ ଯିବ।
ଡାଲି ଅଲରେଡ଼ି, ଡାଲିଟା ଅଲରେଡ଼ି ଶେଷ।
ଲାଗି ପାଚି ଆଉ ନାହିଁ ବା।
ଛାଣି ଛାଣି ଦେ, ଛାଣି ଛାଣି ଦେ। ଏଇଟା କଟା ହଉଛି କାଶ୍ମୀର ସେଉ, ଏ ସରି, କଣ ଏଇଟା?
ସୁନୀଲ ଫୋନ।
କାଶ୍ମୀରୀ ସେଉ,
ଏଇଟା କଣଟା ମୋର ମନେ ପଡ଼ିଲାନି, କଣ ଏଇଟା?
କ୍ୟାପସିକମ
ହଁ, କ୍ଲାସିକମ୍, କ୍ଲାସିକମ୍
Kashmir chilli, chilli, chilli.
Chilli chilli. ମୋ ହେଲା ଅଧେ ଲୋକ ନାହିଁ।
ହଁ, ସେ ଯାହା ପାଠ
କହିଲା, କ୍ୟାଲସିୟମ କଟା ହଉଛି।
କଣ ଏକାଥରେ ଖାଇ ଚାଲିଥିବୁ ନା କଣ?
ହାତ ଦେଖିକି କାଟେ, ହାତ ଏ ସରି, ହାତ ଦେଖିକି କାଟେ କହୁଛି।
ସେ ଗଲା ଖାଇ ଚାଲିଛି ସେତିକିରୁ ମାସେ ହେଲାଣି।
ଏଇଟା କାଟେ। ଓକେ, ପିଆଜ ମୁଣ୍ଡ ହେଇଛି କାହିଁକି କହିଲ? ପିଆଜ ମୁଣ୍ଡରେ ଦିଆହେଇଛି, ମାନେ ଆଖିରୁ ଲୁହ ବାହାରିବନି, ନହେଲେ କାନ୍ଦିଲେ।
ସେଟା ପିଆଜ କଟା ସରିଗଲାଣି।
ହଁ,
ତେଲ ଏତିକି କଣ ଲେଖିଥିଲ ଯେ?
ତେଲ 5 କାଟିଦବୁ।
ପକୋଡ଼ି ଦେଖୁଛ ନା ନାଇଁ? ତମ ପକୋଡ଼ି କେମିତି ଲାଗୁଛି ଟେଷ୍ଟ କରାହବ, ଜଣା ପଡ଼ିବ। ସାରେ ତମେ ଜାଣିଛ କି?
ଖାଉ ଖାଉ ଗରମ, ଥୋଇଦେଲେ ଥଣ୍ଡା।
ତା ଡାଇଲଗ ମନେ ପଇଲାନି କହୁନ।
ଜିଅନ୍ତା ଘୁଗୁନି କାନ୍ଦେ ଗୁଲୁଗୁଲା।
ଇଏ କଣ ଯାତ୍ରା ଡାଇଲଗ ଆଇଲା ହରି। ଓକେ, ସବୁ ବସି ଆମେ ଖାଇବା।
ଆଉ ଦେଖିନୁ ଜିଅନ୍ତା ବରାକୁ କାନ୍ଦେ ଘୁଗୁନି।
ନିଅ ନିଅ, ଚସ୍ ପକା, ଚସ୍ ପକା,
ସକ୍ସ ପକାଇ ଦେଲେ।
ସସ୍ ନା ବୁଟ ପକେଇ ହବ।
ଯାହା ପକେଇଲେ ଚଳିବ, କିଛି ଅସୁବିଧା ନାହିଁ।
ସେଟା ସକ୍ସ ସେଟା ଟମାଟୋ ସସ୍।
ଖାଇବା ମୋର କିଛି ନାହିଁ ଭାଇ, ମୁଁ ଖାଇଚାଲିବି ଯାହା ହଉଛି ହଉ।
ଝିଅକୁ ଦେ।
ମୁଁ ଭାଇ ଖାଇବାରେ ଏକ୍ସପର୍ଟ।
ସ ଆଉ ସ
ଏ ସସ୍ ନା ମୁଁ ଶୁଣୁନଥିଲି ଆଜି ପ୍ରଥମ ଥର।
ଟମାଟୋ ଆଉ ଚିଲି ସୋୟା ତ।
ନାଇଁ ଥାଉ,
ଆ ତୁ କଣ ବୁଝିଛି ଆଣୁନୁ।
ତୁ କଳା ଲୁଣ ପକେଇ ଖା।
ଆରେ ପ୍ରଦୀପ, ଯାହା କରିଦେଲୁ ପୋଡ଼ିଦେଲୁ।
ଝିଅ ନେ ଖା।
ପଡିନି କିଛି ହେଇନି, ଠିକ ଅଛି।
ଠିକ ଅଛି, ଯିଏ ଖା।
ମୁଁ କହିଲି କଣ ଆୟା ହେ?
ପିଆଜଟା କେମିତି ଖାଇଥାନ୍ତି?
କଣ ଆୟା ହେ?
ଇଏଟା ଦେଖିଛୁ କି? ସେ ଅଡିଓଟା ଶୁଣୁଛୁ କି?
ହୁଁ,
ଏ ଏଇଠି ରଖିଲି ପିଆଜ ଅଛି ତ ଏଇଠି ଲଗେଇକି ଖାଉଛି।
ଯୋଉ ମାମୁଁ ଆଗେୟା
ନନୁ ଖାଇବୁ ଗୋଟେ?
ଗୋଟେ ଭାଇ କଣ କହୁଛି ଭାଇ, ଦେଖ ମୋ ଭାଇ କଣ କହୁଛି।
बातचीत करके मालूम है।
सर आपका तो नंबर है ना, तो आपको ही मिलेगा, मामा कैसे ले सकते हैं?
ବାତଚିତ କରିକି
मैं जाएगा, मैंने जाना है। ମୁଁ ଯିବାକୁ ପଡିବ, ମତେ ଯିବାକୁ ପଡିବ।
जी सर, आपको ही आना पड़ेगा।
ତୁ ଝିଅ ବି ଓଡିଆ ବୁଝୁଛୁ।
କଣ ଆଇଥିବ କଣ ନାହିଁ, ମିଛ କଥା କାଳେ आप झूठ झूठ बात करेंगे, ଆମେ ଅଟୋ ଖର୍ଚ୍ଚ କରି जाएंगे, ପୁଣି ଫେରିକି आएंगे।
ମୋ ଭାଇ ଗୋଟେ କେମିତି କହୁଛି ହିନ୍ଦୀ ଦେଖ ଭାଇ।
ହ୍ୟାଲୋ।
ନେ ନେ ଆଉ
ଆରେ ତାକୁ ବାଡାଅ।
ओके सर, आपकी मर्जी, आप जो कर सकते हैं।
କଣ ଆପଣ ଫୋନ କଲେ ପୁଣି ଆପଣ ମର୍ଜି କଲେ।
ମୋରି ଭାଇ ସିଏ।
ठीक है सर, आपको 5 बजे दलमंडी आना है, आपकी मर्जी, आप आ सकते हो।
या नहीं वो मुझे नहीं पता, बस मेरा काम था आपको।
ମୋ ଭାଇର ଡାଇଲଗ ସବୁ।
ହଉ, ମୁଁ ଟିକେ ମାମୁଁ ସାଙ୍ଗେ ବାତଚିତ କରିକି ତମକୁ ଫୋନ ସାଙ୍ଗେ ସାଙ୍ଗେ କଲ୍ ବ୍ୟାକ୍ କରୁଛି।
Okay sir, okay sir.
ଆଜି ଗଲେ ଛଣା ଛଣି ସଇଲି କୋବି ତୁମ ପକା।
ଆରେ ପକେ ନା, ବେସନ ବହଳିଆ ହେଇଯାଉଛି ବା।
ଆରେ ପାଣି ଟିକେ ଅଧିକ ହେଇଯାଇ ତା ଦେହରେ, ତା ଦେହରେ ନାଇଁ।
କୋଉ ପାଣି ହେଇଛି? ତୋ ମୁଣ୍ଡ ଖରାପ ହେଇଗଲା। ପାଣି କାଇଁ ଅଧିକ ହବ? ବେସନ ବା ଅଧିକ ହେଇଗଲାଣି ହେଇଛି।
ପକା ପକା ପକା।
ମୁଁ ତତେ କମେଇକି ଟିକେ ପକଉଛି ବା।
ତ ଯେହେତୁ ଆମେ ଚିକେନରେ ପଡ଼ିବ ଭାଇମାନେ, ଓକେ, ଏମିତି କଟା ହବ ଗୋଟେ ଗୋଟେ।
ଅଡ଼ିସନ
ଆଉ ପଡ଼ିଗଲି, ଆପଣ ଦେଖିପାରୁଥିବେ ଭାଇମାନେ, ସୋରିଷ ତେଲ ସାଙ୍ଗରେ ସରି, ରିଫାଇନ୍ ତେଲରେ ରହୁଛି।
ସୋରିଷ ତେଲ ନାହିଁ, ରିଫାଇନ ତେଲ ରହୁଛି।
ତା ବାଦ ବି କ'ଣ ଅଛି ଗୋଟେ ଶୁଭା ଯାଉନି ମୋତେ। ସେଇଟା ରସୁଣଟା ପଡ଼ିଛି, ଟିକେ ଟିକେ କଟା ହେଇକି ଭାଇ ଦେଖିପାରୁଥିବ। ଓକେ, ହଁ, ଆରେ ବ୍ୟସ୍ତ ନାହିଁ, ମୋର ବାଇଟ୍ ଦେବା ଟିକେ ଅଭ୍ୟାସ ଅଛି ପିଲାଦିନୁ, ସେମିତି କିଛି ନାହିଁ। ମନ କଲି ଖୁଆଇବ, ଯାହା କହିବା ମନ କଲି ଖୁଏ।
ସେଲ୍ କଣ କଲୁ? ହେ
ଆଉ ଏପଟେ ଗାଈକି ଟିକେ ବାଡ଼େଇ ଦିଅନ୍ତୁ କାହିଁକି ନା। ଠିକ ଅଛି, ପକାନ୍ତୁ।
ପକା।
ବୃନ୍ଦାବନ ସାର୍ ଆମର ପକେଇଲେ, ସରି, ଆମର ମଧୁସୂଦନ ଦାସ, ଓଡ଼ିଶାର ଗର୍ବ ଓ ଗୌରବ ମଧୁସୂଦନ ଦାସ,
ଆରେ ପିଆଜ ଗୁରା ଫିଟେଇ ନାହାନ୍ତି ଦେଖିଲୁ। ଆରେ ପିଆଜ ଗୁରା ସିନା ଫିଟେଇ।
କାଳିଆ ଘୋଡ଼ା ଚଢ଼ିକି ଗୁଜୁରାଟରୁ ଆଇଛନ୍ତି ଆମର ମଧୁସୂଦନ ଦାସ। ମୋର ଭାଇ, ମୋର ସାଙ୍ଗ, ମୋ ଗେଲୁ, ମୋ ପୁଚୁ। ଆଜ୍ଞା ଜି, ପୁଷ୍ପି
ଆଉ କିଛି ଅଛି?
ଅଛି। ଆପଣ ଯଦି କହିବେ ଗୋଟେ ପାଇନାପଲ ଜାଗାରେ ଗୋଟେ ବଟର ବିସ୍କେଟ ଫ୍ରି ମିଳିବ। ବୃନ୍ଦାବନ ସାର୍, କଣ ଆପଣ ତାଳି ମାରିଲେ, କଣ ଭଲ ଲାଗିଲା କି?
ପିଆଜ କାଟିଦେଲ କଣ?
ବହୁତ ବଢିଆ।
ତମକୁ ତ ମନା କରାହଉଛି ନାଚନି, ତମେ ଧଇଁ ବାହାରି ପଡୁଛ, କଣ ପାଇଁ ପଳଉଛ?
କିଛି ନାହିଁ, ଏମିତି ଗୋଟେ ଗୀତ ବୋଲିଦେଲି। ଆଉ
ହଁ, ହସୁଛି ଏପଟେ ଏପଟେ।
ତମେ ରୋଷେଇ କର, ତମେ ରୋଷେଇ କର, ରୋଷେଇ ଦାୟିତ୍ୱରେ ଯୋଉମାନେ ମୁଁ
ଏ ପିଆଜ କିଏ କାଟିଦେଲା? ପିଆଜ ଗୋଟା କମେ।
ପ୍ରଦୀପ ରୋଷେଇଆରେ ପ୍ରଦୀପ ଅଛି।
ହଁ, ମୁଁ କାଟିଥିଲି।
ଓ ପିଆଜଟା କିନ୍ତୁ ମାନିବାକୁ ପଡେ। ଦେଖ, ବଡ ବଡ ସାଇଜ କରାନି, ପୁରା ଟିକେ ଟିକେ ସାଇଜରେ ପିଆଜ କଟା ହେଇଛି। ଆଉ ଏ ଯୋଉ ପିଆଜ କଟା ହେଇଛି, ଟେଷ୍ଟ ତାର ବହୁତ ଭଲ ଆସିବ। ଆଉ କାହିଁକିନା ପ୍ରଦୀପ ଯେହେତୁ ରୋଷେଇ କରୁଛନ୍ତି, ଆମର ଓଡ଼ିଶାର ନାମୀ ଦାମୀ, ଓଡ଼ିଶାର ନାମୀ ଦାମୀ ସୁନାମ ଧନ୍ୟ ରୋଷେଇଆ ନୁହଁ,
ସୁନାମଧନ୍ୟ ରୋଷେଇଆ।
ଆଉ
ଫିଲ୍ମରେ ଯେଟା କହନ୍ତି, ମୋର ମନ ପଡୁନି ଯୋଉ ରୋଷେଇଆ ଫିଲ୍ମରେ।
ସେଫ୍ ସେଫ୍।
ହଁ, ସେ
ଇଣ୍ଡିଆନ
ସେ ସିଏ ଯୋଉଟା ହଉଛି ହଉ, ଆମର କିଛି କହିବାର ନାହିଁ।
ଯେତେ ଉଠଉଛ ସବୁ ଗୋଟାରେ ଫଟୋ ଉଠେଇବାକୁ ଦି ଜଣ
ଆମେ ତମର ବହୁତ ଭଲରେ ଫଟୋ ଉଠେଇଛୁ, ଆପଣ ଦୁଃଖ କରନ୍ତୁ ନାହିଁ। ଆପଣ ସହିତ ବୃନ୍ଦାବନ ଅଛନ୍ତି।
ହଉ, ଏତେ ମନ ଦୁଃଖ କରନି।
ବା ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭଳିଆ ମତେ ଲାଗୁଛି।
ଥାଉ ଥାଉ।
ଆଗ ବୃନ୍ଦାବନ ଖରାପ ହେଲେ କି?
ନାଇଁ ନାଇଁ, କିଛି ଖରାପ ହେବେନି।
କିଛି କୁହନ୍ତୁ ମୋ ଭାଇମାନଙ୍କୁ। ଓକେ, ଲେଟ୍ ଆସିବାର କାରଣ ସବୁ ଆଗୁଆ ହେଇନ୍ତି। ଏ ଆଗୁଆ ଆସି ଏଇ ଯୋଉ ଗାଈ ଚରୁନ୍ତି, ତାପରେ ଏ ଯୋଉ ପକୋଡି ସବୁ କିଏ ଦାୟିତ୍ୱ ଦେଇଥିଲା? ବୃନ୍ଦାବନ ସାର୍। କାରଣ ଜାଡ ସଫାସଫି କରିନ୍ତି ବୃନ୍ଦାବନ ସାର୍ ନାଁଟା ଦେଇଥିଲେ ଆଗୁଆ। 10 thank you କହୁନ ଟିକେ।
ଧନ୍ୟବାଦ।
10 ଟଙ୍କା ଦେବ, ଗୋଟେ ମିକ୍ସଚର ଖାଇବି, ନହେଲେ ଖଣ୍ଡିଆ ବିଡ଼ି ଖାଇବି। ଭାଇ ଦେଖନ୍ତୁ, ଓକେ, ଏଇଟା ଚିକେନ ଥୁଆ ହେଇଛି ଜାଗାରେ। ଆଉ ଚିକେନ ପଇଲା ଦେଖିବେ।
କର୍ଣ୍ଣଫ୍ଲାୱାରଟା ଗୋଟେ ଗିନାରେ କି କପ୍ କପରେ ଗୋଳା।
ଆଉ ଆମର ବହୁତ ଭଲରେ କୋବି ବି ଅଲରେଡ଼ି ସରିଗଲେ। ଓକେ, ଆଉ ଚିକେନ ବସିବା ପାଇଁ ତା ଯୋଜନା ହେଲି। ଏଟା ଅନ୍ନ ବି ଆମର ହେଇକି ସେ ଜାଗାରେ ଥୁଆ ହେଇଛି। ଓକେ, କୌଣସି ମୁହୂର୍ତ୍ତରେ ରୋଷେଇ ସରିଯାଇପାରେ। ଆଉ ଖାଇବା ପାଇଁ ମୁଁ ପୁରା ଆଗ୍ରହ ହେଇକି ଅଛି, ମାନେ ଖାଇବାରେ ଲାଜ ନାହିଁ। ଓ ନିଆଁ ଲଗେଇ ଯାଇଛନ୍ତି।
ଲାଗିଗଲା, ଲାଗିଗଲା, ନିଆଁ ଲାଗିଗଲା, ଲାଗିଗଲା ନିଆଁ।
ଲାଗିବ, ନିଆଁ ଲାଗିଗଲା, ନିଆଁ ଲାଗିଗଲା, ନିଆଁ ଲାଗିଗଲା, ନିଆଁ ଲାଗିଗଲା। ଆଉ ଡବଲ ସ୍ପିକିଂ ହଉନି ବୋଧେ, ମୁଁ କଣ କରିବି?
ଆରେ ସେଟା ନାଚିଲେଣି ଯାଇକି ସେ।
ଓ ମୋ ମାଉସୀ ମାନେ ନାଚିଲେଣି ସେ ଜାଗାରେ, ମୋ ମାଉସୀ ନାଚିଲେଣି। ନିଶ୍ଚୟ ନିଶ୍ଚୟ ଆଶା ଦିଦି ହେବାର ବହୁତ ଇଚ୍ଛା, କାହିଁକି ନା ପିଲା ଜନ୍ମ ହେଲେ ଆଶା ଦରକାର ହଉଛି। କିନ୍ତୁ ଏଠି ଜଙ୍ଗଲ ଭିତରେ ଆଶା ପାଟି ନାଚୁଛନ୍ତି, ମୁଁ ଦେଖି ବହୁତ ଖୁସି ଅଛି। ମୁଁ ଗୋଟେ କମେଡି କରୁଛି ବୋଲି ଖରାପ ଭାବୁଛ କି? ସେ ଆମର ଦିଦି ମାନେ ଚିହ୍ନା ପରିଚୟ ସମ୍ପର୍କ ଯୋଡ଼ି ଦେଇଛି ବୋଲି କହିଥିଲେ, ଆପଣ ଦେହକୁ କେବେ ନେବେନି।
କିଏ ଅପା, କିଏ ମାଇଁ, କିଏ ପିଇସି।
Right, all is one. Chilli, ଏଇଟା କଣ ଚିଲି ସସ୍ ନା ଟମାଟୋ?
ତୁ ଯାହା ଭାବିବୁ ସେ।
ଏତିକି ହବ ଆଉ
ଏଇଟା ଟମାଟୋ ସସ୍ଟା, ଏଇଟା ଚିଲିଟା ବୃନ୍ଦାବନ ସାର୍ ଧରିନି। ଏ ଟମାଟୋ ଭଲ ପକା ହେଲା, ଟମାଟୋ ସସ୍ଟା ସେତିକି ସେତିକି।
ହଁ, ସେତିକି ହଉ।
ଏଇଟା ଚିଲିଟା ସାର୍ ଦେଲ, ମୁଁ ଟିକେ ପକେଇ ଭିଡ଼ିଓ କରିଦେଇ।
ସେଟା ଟମାଟୋ, ଏଟା ଚିଲି।
ଏଇଟା କଣ?
ଚିଲି।
ହଁ ବା, ପକଉନ
ଦେ।
ଦେ।
ଛାଡ଼ ଛାଡ଼ ଛାଡ଼, ତୁ ସବୁ ଢାଳି ଦବୁ ଯୋଉ ଲୋକ ତୁ।
ନା, ଏଇଟା ଟିକେ ବହଳିଆ ରହିବ।
ଏଇଟା ଟିକେ ଚିଲିଟା ତ ଟିକେ ବହଳିଆ ରହିବ। ଓକେ, ଆଉ ବହୁତ ଭଲ ରୋଷେଇ କରୁଛନ୍ତି। ଆଉ ସତରେ ଦେଖିଲା ପରେ ମତେ ସତରେ ଖାଇବାକୁ ଇଚ୍ଛା ହଉଛି।
ଆଉ ଗୋଟେ ମୁଁ ଖାଉଛି ପରେ,
ହଁ,
ଗୋଟେ ଖାଉଛି।
ଖାଉଛ? ଏ ସତରେ ଟେଷ୍ଟ କିନ୍ତୁ କୋବିଟା ବହୁତ ଭଲ ହେଇଛି। କାଲି ଟିକେ ଲୁଣ ପଡୁନି ବୋଲି ସିନା ଟେଷ୍ଟ ଅଛି।
ଲୁଣ ପକେଇଲ ଟି?
ନାଇଁ ନାଇଁ, ଲୁଣ ପଡିବ
ଏଇଟା କଣ ପଇଲା କଳା କଳା? ଏଇଟା କଣଟା?
Soya soya.
ପୁଷ୍ମି ତ ପିଆଜ ପଡିବ, ବାଲି ଲାଗିଥିବ ତଳେ ଦେଖି। ସିଏ ତ ସେ
ଦେଖେ।
କଣ କହୁଛନ୍ତି
ସେଇଟା ବାଗେଇକି ରଖେ, ଆଉ ନଷ୍ଟ କରନି। ସେଇଗୁଡ଼ା ଧୋଇକି ଖାଇବ ସେଥିରେ ପୁଣି।
ଘଣ୍ଟା ଘଣ୍ଟି ଅଲରେଡ଼ି ସରିଲି, ଠିକ୍ ଅଛି, ରେଡ଼ି ଅଛି। ଭଲରେ କଟା ହେଉଛି, ଦେଖିପାରୁଥିବେ ଆପଣମାନେ।
କଟାଳି।
ମୁଁ ସୁକାନ୍ତ ମିସ୍ତ୍ରୀ, ମୋ ନାଁଟା ମୁଁ ନେଇକି ମିଛରେ ମିଛରେ। ତ ଭାଇ, ଗାଜର ଅଛି, ଧୁଆ ଦେଇକି ଆଇଲି ଏଇଠି ଅଲରେଡ଼ି, ଠିକ୍ ଅଛି।
ଗୋଟେ ଗାଜର ସୁକାନ୍ତ ଖାଇ ଦେଇଛି,
ତ ଗୋଟେ ଗାଜର ମୁଁ ଖାଇନି ଟୋଟାଲ ଉପରେ, ମୁଁ ଖାଇନି, ଦେଖିଦେଇଛି।
ଲୁଚେଇ ଖାଇଲା ବେଳେ ଆମେ ଦେଖିଦେଇଛୁ।
ମୁଁ ତ ଖାଇବାରେ ଗାଜର ଖାଇଲେ ରକ୍ତ ହବ, ଆମ ଘରେ ବକି।
ଗାଜର ଖାଇଲେ ଭଲ ନା?
ବୃନ୍ଦାବନ ସାର୍ କେତେ କାମ କରୁଛନ୍ତି ଦେଖିଲି ସାର୍।
ମୁଁ ମାଜିକି ଆଣିଛି।
ଆଉ ଧନ୍ୟବାଦ। 10 ଟଙ୍କା ମିଳିବ ଗୋଟେ ଆଜାଦ ଖଣ୍ଡିଆ ବିଡ଼ି ମୁଁ ଖାଇବି।
ବୁନ୍ଦିଆ ସାର୍, ବୁନ୍ଦିଆ ସାର୍, ବୁନ୍ଦିଆ ସାର୍।
ବୁନ୍ଦିଆ ଏ ବୁନ୍ଦିଆ ସାର୍।
ପ୍ରଦୀପ
ତ ଭାଇ, ଚିକେନ ଶେଷ ପର୍ଯ୍ୟାୟ ଚିକେନ। ଆଉ ବୃନ୍ଦାବନ ସାର୍ ମଧ୍ୟ ଆମର ଅଛନ୍ତି, ଆଉ ପାମ୍ପଡ଼ ଛାଣୁଛନ୍ତି। ଆଉ ବୃନ୍ଦାବନ ସାର୍ ଏତେ ପାମ୍ପଡ଼ ଛାଣି ସାରିଲେଣି, ତେଣୁକରି ମୁଁ ବହୁତ ଖୁସି ଅଛି ତାଙ୍କ ଉପରେ। ଆଉ ଛାଣନ୍ତୁ।
ଉପରେ
ଆଉ ଚିକେନ କେତେ ବାଟ ଗଲା ସାର୍?
ଚିକେନ ସରିବା ପାଖାପାଖି ହେଲାଣି।
ଓକେ,
ଗୋଟେ ଚିକେନକୁ ଦେଖିବେ କଣ?
ଚିକେନ ବଢ଼ିଆ ଅଛି, ଟେଷ୍ଟ କରିଦେବି ଆଗୁଆ ଟିକେ।
ସେପଟେ ସାଲଡ଼ ମାଲିକ ଆଣିକି
ନାଇଁ, ସେଟା ଟେଷ୍ଟ ବହୁତ ଭଲ ଅଛି, କାହିଁକିନା ମୁଁ ନ ଖାଇକି କହିଦେଉଛି ଟେଷ୍ଟ ମାନେ ତା ମଜା କେତେ।
ପରିଶ୍ରମ କରି ଦି ଜଣ ଛାଣୁଛନ୍ତି।
ହଁ, ପରିଶ୍ରମକାରୀ 2 ଜଣ ଆଉ 3 ଜଣ ଅଛନ୍ତି। ହାଇ ହ୍ୟାଲୋ କହିଦିଅ ଟିକେ।
ସକାଳୁ ଯୋଉ ଭାଇଟି କାମ କରୁଛନ୍ତି, ବର୍ତ୍ତମାନ ଏଇ ଭାଇ ଆମକୁ ବହୁତ ସପୋର୍ଟ କରୁଛନ୍ତି। ସକାଳୁ ଓଳିଆଠୁ ଲଗେଇକିରି ଶେଷ ପର୍ଯ୍ୟନ୍ତ ଚିକେନ।
ସେ ଭାଇକି ଆମ ଅନ୍ତରରୁ ଅଶେଷ ଅଶେଷ ଧନ୍ୟବାଦ।
ତାଙ୍କ ଆମ ତରଫରୁ କିଛି ନଦେଲେ ବି ହାର୍ଦ୍ଦିକ ଶୁଭେଚ୍ଛା।
ବହୁତ ଖୁସି ଅଛି। ଭଲ ସେ କର। ହଁ ସୁନୀଲ, କ'ଣ କହିବ?
ଏଇ
କିଛି କହିବ ତାକୁ? ସାର୍
ଆମ ଆର୍ଟିଷ୍ଟ ଟିକେ ପଚାର।
ଆର୍ଟିଷ୍ଟ କ'ଣ କହିବ? କିଛି କହିବନି? ରାଗିଛୁ କି?
Artist Sangeeta madam. ଆମର ତ ଗୀତ ବଜେଇବା ଦାୟିତ୍ୱ, ଗାଇବା ଦାୟିତ୍ୱ।
Carry on.
ଦହିଟା ପଇଲା, ଠିକ୍ ଅଛି, କାରଣ ବହୁତ ଭଲରେ ଆମେ କରିବୁ ବୋଲି ଚାହୁଁଛୁ। ଏଇଟା କ'ଣ କହିବି ଚାହୁଁନ୍ତି, ମୋର ମନ ନାହିଁ। ଏଇଟା କ'ଣଟା ପାଇଁ ମାନେ କମେଣ୍ଟ କରିଦେବ। ଓକେ, ଠିକ୍ ଅଛି। ଏଇଟା କ'ଣଟା ସତରେ କହୁନ ସାର୍, ଏଇଟା କ'ଣଟା ମୁଁ ଜାଣିନି। କ'ଣ ବିଲେଇ ଦଉଛି ଖାଇବାକୁ?
ବିଲେଇ
କ'ଣ ବିଲେଇ ଖାଇବାକୁ ଦଉଛ?
ଏଇଟା
ଲେଖିଦେବୁ।
ଆଉ ଦଉନା, ଦିଅ। ସେ ମଲା, ଯିଏ ଖାଇବାକୁ ରେଡ଼ି ଅଛି।
ସେମିତି କି ବିଲେଇ
ପାକୁ ଯାଉନ,
ନାଇଁ, ବାଜ୍ୟ ପିଲା, ବାଜ୍ୟ ପିଲା, ଭିଡିଓଟା ହଉଛି ଖାଉନୁ।
ଭିଡ଼ ଅଛି। ତ ଭାଇ, ଏତେ ଅଲରେଡ଼ି କ'ଣ କଲା, କୋବି ହେଇଗଲା, ଠିକ୍ ଅଛି। କୋବି ବି ରେଡ଼ି, ଆଉ ଗୋଟେ ଚିଲି କୋବିଟା ରେଡ଼ି। ଏପଟେ ଅନ୍ନ ଥୁଆ ହେଇଛି, ଓକେ। ଆଉ ଏପଟେ କ'ଣ ଗୋଡ଼ିଆ ହେଇଛି, କ'ଣ ଏଇଟା ଡାଲମାଟା, ଓକେ। ଆଉ ଡାଲମାଟା, ଆଉ ତା ସହିତ ଏପଟେ ଅଛି
ଆସେ।
ଏଇଟା କ'ଣ ପାମ୍ପଡ଼? ପାମ୍ପଡ଼ ନାହିଁ, ପାମ୍ପଡ଼, ଓକେ, ପାମ୍ପଡ଼। ଆଉ ଚିକେନ ଅଲରେଡ଼ି ସେପଟେ ଚାଲିଛି। ଆଉ ତ ଆଇସ୍କ୍ରିମ୍ ଖିଆ ଚାଲିଛି ଭାଇ ମାନେ ସବୁ ଆଇସ୍କ୍ରିମ୍ ଖିଆ ଦେଖି, ଆଇସ୍କ୍ରିମ୍ ଦେଖା।
ଦହି ଦହି
ଦହି, ତା ଦହି ଏଇଟା ନାଇଁ, ମିଲ୍କ ଭଲ ଅଛି ଦହି।
ମୁଁ ଚାକିରି
ହଁ ଚାକିଲ କହିଲୁ ଦହି କେମିତି ଅଛି?
ଫାଣ୍ଟାଷ୍ଟିକ।
ଫାର୍ଷ୍ଟ କ୍ଲାସ୍ ଅଛି ଦହି। କେମିତି ଦହି କେମିତି ଅଛି ଭାଇ ମାନେ? ଦହି ଭଲ ଅଛି, ଦହି ଠିକ୍ ଅଛି।
କରିଦବ, ତତେ ପଠେଇଦବ କ୍ଲିପଟା ହେଲା।
ଡାଲିଟା ଭାଇ ମାନେ ଟିକେ ଅଛି, ଦେଖିଛ କେମିତି ହେଇଛି? ଓ ପୁରା ବହଳିଆ ବହଳିଆ ଡାଲି।
ହ୍ୟାଲୋ।
ନା ନାଇଁ, ଲଙ୍କାଟା ବି ପଡ଼ିଛି।
ତତେ ତ ଇଏରେ ମଧୁସୂଦନ ମାଝି କିଏ ଗୋଟେ ଇଏ କରୁଛି, ରିପ୍ଲାଏ ଦଉଛି।
ମୁଁ ଜାଣିନି,
କଥା ହେଇଛୁ ଆଜି, ସେ ଆସିଥିଲା, ଆସିଥାନ୍ତା ଆଜି।
ସେମାନେ କୋଉ ଭଳିଆ ଗୀତ ବଜାନ୍ତି ସେଇଭଳିଆ ଗୀତ ବଜାନ୍ତି। ଇଏ କି ଗୀତ ବଜାନ୍ତି?
ଅଲଗା ନାଁ ତାହେଲେ ସେ ଥିବ। ଆଉ ଡାଲିଟା ଏଇଠି ଅଛି, ଏଇଟା କୋବି ହେଲା। ଓକେ, ରେଡ଼ି, ମସ୍ତ ଅଛି। ଚିକେନଟା ସହିତ ବି ଆସିବ। ଡାଲିଟା ଭଲ ଅଛି, ଭଲ ହେଇଛି ନା କହିବ ସବୁ। ହଁ
ପିଆଜ ଫିଆଜ ଆସିଲାନି ଦେଖିଲ। କୋବି ନେଇ ଲୁଣ ପାଇନୁ।
ପାଇଲି ଲୁଣ ସାର୍, ଲୁଣ ଟିକେ ପକାଅ। ଆଉ ପାମ୍ପଡ଼ଟା ଦେ।
ମାଙ୍କଡ ଆଇଲା ମାଙ୍କଡ ବାଡାଅ।
ଏ ମାଙ୍କଡ଼ ଯା ସିଆଡ଼େ, ଡବା ଚାଟୁଛୁ କ'ଣ ସେଠି? ତ ବୋଉ କହିଦେବେନି କୁଚେଇ ହୁଏ। ହଁ ଭଲ ଅଛି, ଭଲ ଲାଗୁଛି, ଭଲ ଲାଗୁଛି ଚିକେନ।
ଚିକେନ ଖାଇବାକୁ ନାହିଁ।
ଓକେ, ଖାଇବା ରେସ୍ପେକ୍ଟ ଆଉ ଲେଟ୍ କରିବି ଆଗ ବସେଇବିନି। ଓକେ, ଖାଇବାରେ ମୁଁ ଲାଜ ପାଇବିନି କହୁଛି।
ପାଣି ମଠା
ଆଉ ଟିକେ ପାଣି ମରିଥାନ୍ତା, ଠିକ୍ ଅଛି, ଆପଟେ ଚାଲିବା। ଆଉ
ମୋରି ଗାମୁଛା,
ଝାଡ଼ା ଦୌଡ଼ୁଛି, କଥା ଝାଡ଼ା ଦୌଡ଼ୁଛି ଆଡ଼େ।
ମୋରି ଗାମୁଛାରେ ଠିକ ଆଉ ଘଇତା ମାଇକିନା ତୁ କହିଦଉଛୁ, ମୋରି ଗାମୁଛା ତୁ ନେଇକି ଚଳଉଛୁ।
ଆଁ ଝାଡ଼ା ଦୌଡ଼ୁଛି। ତେବେ ଅଲରେଡ଼ି ରାତି ହେଇଗଲି, ଠିକ୍ ଅଛି। ଆଉ ବୁଲାବୁଲି ରୋଷେଇ ପତ୍ର ଶେଷ। ମା ବାଲିଚଣ୍ଡୀଙ୍କ ମନ୍ଦିର ଚାରିପଟେ ବୁଲିଲୁ, ମାଆଙ୍କୁ ଦର୍ଶନ କଲୁ। ଆଉ ମନ୍ଦିରରେ କ୍ୟାମେରା ଫ୍ୟାମେରା ଆଲାଉ ନାହିଁ ବି ଆପଣଙ୍କୁ ଦେଖେଇନି, ଠିକ୍ ଅଛି। ତ ଯିବା ସବୁ କିଛି ଦେଖିବା। କ'ଣ ସାର୍ ବୃନ୍ଦାବନ ସାର୍? ହଁ
ଆମର ରୋଷେଇ ଭଲେ ଭଲେ ସବୁ ସରିଲା, ବହୁତ ଖୁସି ଲାଗିଲା ମା ପାଖରେ।
ଏବେ ଯିବା ଘରକୁ ନା ନାଇଁ? ମନ୍ଦିର ତ ସମୁଦ୍ର ସିଆଡ଼େ ଦେଖୁଛ ନାଇଁ, ମସ୍ତ ହେଇଛି ନି? ଆଉ ଏମିତି କିଛି ଅଛି। ଓକେ,